ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 20 ଅପ୍ରେଲ 2025 ରବିବାର, ବୈଶାଖ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 6 ଘଣ୍ଟା 24 ମିନିଟରୁ 9 ଘଣ୍ଟା 48 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ଜୀବନରେ ଅନେକ ଶୁଭ ସଂକେତ ଆଣିବ ଏବଂ ସାମାଜିକ ସମ୍ମାନ ସହିତ ପ୍ରଗତି ପାଇଁ କିଛି ନୂତନ ସୁଯୋଗ ମଧ୍ୟ ମିଳିବ। ଚାକିରି କରୁଥିବା ଏବଂ କାମ କରୁଥିବା ଲୋକଙ୍କ ପାଇଁ ଏକ ଶୁଭ ଦିନ ହେବ। ଆପଣଙ୍କୁ କୌଣସି ନୂତନ ଚାକିରି କିମ୍ବା ଦାୟିତ୍ୱ ପାଇଁ ପ୍ରସ୍ତାବ ମିଳିବ। ତେଣୁ ବିଳମ୍ବ ନକରି ଆପଣ ହଁ କହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜି ନୂତନ ସୁଯୋଗ ଆସିପାରେ। ସେହିପରି ବ୍ୟବସାୟ ପୂର୍ବ ପରି ଭଲ ଚାଲିବ, କିନ୍ତୁ ବର୍ତ୍ତମାନ ପାଇଁ ଟଙ୍କା ଋଣ ଦେବା କିମ୍ବା କୌଣସି ନୂତନ ନିବେଶ କରିବା ଠାରୁ ଆଜି ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଆଜି କୋର୍ଟ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ଆଶ୍ୱସ୍ତି ମିଳିବ ଏବଂ କୌଣସି ଏକ ବିଚାରାଧୀନ ମାମଲା ଆପଣଙ୍କ ସପକ୍ଷରେ ରହିବ। ଯେଉଁମାନେ ସାମାଜିକ କ୍ଷେତ୍ର କିମ୍ବା ଲୋକ ସମ୍ପର୍କ ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମ୍ମାନ ପାଇବା ଏବଂ ନୂତନ ସମ୍ପର୍କ ସ୍ଥାପନ ହେବାର ସମ୍ଭାବନା ରହିଛି। ଏହା ସହିତ ଆଜି ଦିନଟି ଯୁବପିଢ଼ି ଏବଂ ଛାତ୍ରମାନଙ୍କ ପାଇଁ ମଧ୍ୟ ବିଶେଷ ଅନୁକୂଳ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଯଦିଓ ଦିନଟି ଲାଭ ସହିତ ଆରମ୍ଭ ହେବ, କିନ୍ତୁ ଦିନଟି ଆଗକୁ ବଢ଼ିବା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ। ଯେଉଁମାନେ କାହାଠାରୁ ଟଙ୍କା ଧାର ନେଇଛନ୍ତି ସେମାନଙ୍କୁ ଆଜି ତାହା ଫେରାଇବାକୁ ପଡ଼ିବ, ଯାହାଦ୍ୱାରା ଆର୍ଥିକ ଅବସ୍ଥା ଟିକିଏ ଦୁର୍ବଳ ହୋଇପାରେ। ଏହାଛଡ଼ା ଆଜି ଆପଣ ନୂତନ ଯାନବାହନ କିମ୍ବା ଘର କିଣିବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଘରର ବୟସ୍କ ଲୋକଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ତାପରେ ହିଁ କୌଣସି ନିଷ୍ପତ୍ତି ନିଅନ୍ତୁ। ମନେ ରଖନ୍ତୁ, ଆଜି କାହାକୁ ଟଙ୍କା ଋଣ ଦିଅନ୍ତୁ ନାହିଁ କିମ୍ବା କୌଣସି ନୂତନ ଆର୍ଥିକ ପଦକ୍ଷେପ ମଧ୍ୟ ଭଲ ଭାବରେ ଚିନ୍ତା କରି ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସାମାନ୍ୟ ରହିବ। ସକାଳେ ଆପଣଙ୍କ ଶକ୍ତି ସ୍ତର ଭଲ ରହିବ, କିନ୍ତୁ ଦିନର ଶେଷ ଭାଗରେ ଆପଣ ଶାରୀରିକ ଭାବରେ କ୍ଳାନ୍ତ, ଆଳସ୍ୟ ଏବଂ ଶକ୍ତିର ଅଭାବ ଅନୁଭବ କରିପାରନ୍ତି। ଯଦି କୌଣସି ରୋଗକୁ ଆଜି ଅଣଦେଖା କରୁଛନ୍ତି, ତେବେ ଏହା ଭବିଷ୍ୟତ ପାଇଁ ଅସୁବିଧା ସୃଷ୍ଟି କରିବ। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଶେଷ କରି ମଧ୍ୟାହ୍ନ ପରେ ଇମୋସନାଲ ହୋଇ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କ ମାନସିକ ଅବସ୍ଥାକୁ ଶାନ୍ତ ରଖିବା ପାଇଁ ଯୋଗ, ଧ୍ୟାନ ଏବଂ ସକାରାତ୍ମକ ଚିନ୍ତାଧାରା ଗ୍ରହଣ କରନ୍ତୁ। ବିଶେଷ ଭାବରେ ଆଜି ଆପଣ ସତର୍କ ରୁହନ୍ତୁ। ପାରିବାରିକ କ୍ଷେତ୍ରରେ ଦିନଟି ଖୁସିରେ ପରିପୂର୍ଣ୍ଣ ଦିନ ହେବ। ଘରେ କୌଣସି ଶୁଭ କାର୍ଯ୍ୟର ଆଲୋଚନା କିମ୍ବା ଆୟୋଜନ ହେବାର ସମ୍ଭାବନା ରହିଛି। ଫଳରେ ଘରେ ଆନନ୍ଦର ପରିବେଶ ରହିବ। ଏହା ବ୍ୟତୀତ ପରିବାରର କାହାକୁ ଚାକିରି ମଧ୍ୟ ମିଳିବାର ସମ୍ଭାବନା ଅଛି, ଯାହା ସମଗ୍ର ପରିବାରରେ ଖୁସି ଆଣିବ। ସାମାଜିକ ଜୀବନରେ ଆଜି ଆପଣ ଅଧିକ ସକ୍ରିୟ ହେବେ, ଯାହାଦ୍ୱାରା ଆପଣଙ୍କୁ ପ୍ରତିଷ୍ଠା ଏବଂ ସମ୍ମାନ ଲାଭ ହେବ। ତଥାପି ଆଜି କୌଣସି ସମ୍ପର୍କୀୟ କିମ୍ବା ବନ୍ଧୁଙ୍କ ଠାରୁ କିଛି ଖରାପ ଖବର ପାଇବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ବିବାହ ପାଇଁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଆଜି ଏକ ଭଲ ପ୍ରସ୍ତାବ ଆସିପାରେ। ପ୍ରେମ ସମ୍ପର୍କରେ ଦିନଟି ସ୍ୱାଭାବିକ ରହିବ। ଆପଣ ସାଥୀଙ୍କ ସହିତ ଭାବପ୍ରବଣ ସମ୍ପର୍କ ରହିବ, କିନ୍ତୁ ଅଧିକ ଆଶା ରଖନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କ ସାଥୀ ଆଜି ଆପଣଙ୍କର ସ୍ଥିତି କିମ୍ବା ସଫଳତା ବିଷୟରେ ଟିକେ ଅସୁରକ୍ଷିତ ଅନୁଭବ କରିପାରନ୍ତି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣ ଅନୁଭବ କରିବେ ଯେ ଆପଣଙ୍କର ଜୀବନ ସାଥୀ ଆଜି ପୂର୍ବରୁ କେବେ ଏତେ ଭଲ ହୋଇନଥିଲେ। ଫଳରେ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରେମ ଓ ଖୁସିରେ କଟିବାକୁ ଯାଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ଏବଂ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ମାଂସ ଓ ମଦ୍ୟପାନ ଆଦୌ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।